ଆଜ୍ଞା, ଜଣ ଜଣକୁ କରିକି ଆମ ପରିବାରକୁ ସମସ୍ତଙ୍କୁ ହଇରାଣ କରିକି ଆଣୁଛନ୍ତି, 2-4 ଦିନ ଲେଖା ରଖୁଛନ୍ତି, ବାଡ଼ାବୁଡ଼ି କରିକି ଆଜ୍ଞା ଛାଡୁଛନ୍ତି। ଏମିତି ଆମ ଗୋଟେ ମାଉସୀ ପିଙ୍କି ନାୟକକୁ ସେମିତି ଆଣିଲେ ପଚରା ଉଚରା କରିବାକୁ। ଘରେ ସବୁ ଲେଡିସ୍ ଅଛନ୍ତି, ଛୋଟ ପିଲା ଅଛନ୍ତି। ନେଇକି ଆସିଲେ ଗୋଟେ ଲେଡିସ୍ କି ଆମର ପିଙ୍କି ନାୟକ ବୋଲିକା, ତାଙ୍କୁ କୋର୍ଟ ଫରୱାର୍ଡ ଅଯୋଧ୍ୟା କେସ୍ ଲଗେଇକି କୋର୍ଟ ଫରୱାର୍ଡ କରେଇଲେ। ପଚରା ପୁଚୁରି କରିବାକୁ ଆଣିଥିଲେ, କୋର୍ଟ ଫରୱାର୍ଡ କରେଇଲେ। ପୁଣି କାଲି 1:30 ବେଳକୁ ଯାଇକି ବାଘମାରିରୁ ଆମ ମୋ ଭଉଣୀ ଘରେ ମୋ ନିଜ ଗାଡ଼ି ମୋର ଥୁଆ ହେଇଥିଲା, ମୋ ଗାଡ଼ି ବୁଲେଟ୍ ଗାଡ଼ି ନେଇକି ଆଇଛନ୍ତି, ତାକୁ ୱାର୍ଣ୍ଣିଂ ଦେଇଛନ୍ତି, ପୁଣି ଥରେ ତମ ଆଇକି ନ ଇଏ କରିବ, ଆମେ ତମକୁ ବି ନେଇକି ଥାନାରେ ବସେଇବୁ। ଆଜି ସକାଳେ ଆମ ଆଈ କୋଉଠୁ କ'ଣ ଖବର ପାଇଛି, ଆମକୁ ଏମିତି ହଇରାଣ କରିଛନ୍ତି। ଆମ ଆଈ ଡାଇରେକ୍ଟ ଆମ ଘର ଟିକେ ଆସିକି ଏଇ କଥା କହିକି ମୁଁ ଯାଉଛି କୋର୍ଟ ସଲନ, ତାଙ୍କ ପଛେ ପଛେ ଆମେ ଆସିଛୁ ଆଜ୍ଞା। ଆମ ଆଈ ଏଇନା ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଅଛି। କୋର୍ଟ ଭଡ଼ା ଯଦି ବି ସେ ଏଇଥିରେ ଅଛନ୍ତି ସମ୍ପୃକ୍ତ କୁହାଯାଉଛି, କାଗଜପତ୍ରରେ ତା ନାଁରେ ଏଫଆଇଆର ଦିଆଯାଇଛି, ତାହେଲେ ଆଜ୍ଞା ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉ।
ଆଚ୍ଛା, ମତେ କୁହନ୍ତୁ ଯେ ସିଏ ତାଙ୍କୁ ଗିରଫ କରାଗଲା ନା ସରେଣ୍ଡର କରାଗଲା ସିଏ?
ଆଜ୍ଞା, ନିଜେ ସଲେଣ୍ଡର କରାହେଇଛି, ଆମ ଫ୍ୟାମିଲି ନେଇକି ଆସିକି ସଲେଣ୍ଡର ହେଇଛି।
ସରେଣ୍ଡର କରୁଛନ୍ତି?
ଭିଡିଓ ଅଛି, ଭିଡିଓ ବି ଆମେ
ସହଦେବଙ୍କ ସହିତ ଆପଣଙ୍କ ଶତ୍ରୁତା କଣ ଥିଲା?
ସହଦେବ ସାଥିରେ ଆମ ଆଈର ଶତ୍ରୁତା କ'ଣ ଥିବ, ଆମେ ଆଜ୍ଞା କିଛି ସେ କଥା କହିପାରିବୁନୁ। ସେ ବଡ଼ ଲୋକ ସିଏ। ଯେତିକି ଆମେ ଜାଣିଛୁ, ଆମ ଆଈ ଏଇତାର ନାହିଁ। ଆମ ଆଈ ଡ୍ୟୁଟି ଉପରେ ଥିଲା। ସହଦେବ ନାୟକ ଯୋଉଦିନ ଏମିତି ତାର ଆକ୍ସିଡେଣ୍ଟ ହେଲା, ସେଇଦିନ ଆମ ଆଈ ଡ୍ୟୁଟିରେ ଥିଲା। ନ୍ୟୁଜ୍ ଯେତେବେଳେ ବାଜିଲା, ରମା ନାୟକ ତାଙ୍କ ସ୍ତ୍ରୀ ନିଜେ କହୁଛନ୍ତି, ସେଥିପାଇଁ ଡରିକି ଆମ ଆଈ ଲୁଚି ଥାଇପାରେ। ହେଲେ ଆମେ ସେ କୋଉଠି ଲୁଚି ଥାଇପାରେ, ଆମକୁ ସେ କ'ଣ କହିବେ? ଆମକୁ ସେ ଆମ ଘର ବଂଶକୁ ହଇରାଣ କରାଉଛନ୍ତି ପୋଲିସ ବାଲା।
ପୋଲିସ କହୁଛି ରମା ନାୟକ ତାଙ୍କ ପୁଅ ମଧ୍ୟ ସାମିଲ ଅଛନ୍ତି ବୋଲି।
ସବୁ ଦେଖନ୍ତୁ ଆଜ୍ଞା, ଯାହାର ଯିଏ ଏଇନା ସହଦେବ ନାୟକ ମରିଛି, ଯିଏ ସିଏ ଯାହା କହିବେ ଆଜ୍ଞା, ସେଇଟାକୁ ସମସ୍ତେ ସତ କରିବେ। ଏଇନା ବର୍ତ୍ତମାନ ପାଇଁକି ଆମେ ହେଇଛୁ ଦୋଷୀ।
ଠିକ ଅଛି।
ଆଉ ଯଦି ରମା ନାୟକ ପାଉଡର ବେପାର କେଦାରପଲ୍ଲୀ ବସ୍ତିରେ ପୁରଉଥିଲା, ତାହେଲେ ତା ନାଁରେ ତ କେସ୍ ଥାନ୍ତା ଏତେ ଦିନ। ପାଉଡର ବେପାର କଣ ହଉଥିଲା, ଥାନା ବାଲା ଜାଣିନଥିଲେ? କ୍ୟାପିଟାଲ ଥାନା। ତା ଭାଇ ନିଜେ ଟୁନା ନାୟକ ଆଜ୍ଞା, ଟୁନା ନାୟକ ମୁନା ନାୟକ ବେପାର କରନ୍ତି, ନିଜେ ବି ଯାଇଛନ୍ତି। ଆପଣ ନିଜେ ଦେଖିବେ, କ୍ୟାପିଟାଲ ଥାନାରେ ସେ ପାଉଡରରେ ଗିରଫ ହେଇଛି ଟୁନା ନାୟକ। ତା ଭାଇ ମୁନା ନାୟକ ବି ବେପାର କରେ।